ତହସିଲ ସ୍ତରୀୟ ପତଞ୍ଜଳି ମହିଳା ଯୋଗ ସଂଗଠନ ଗଠିତ ଓ ମାସିକ ଯୋଗ ପ୍ରଶିକ୍ଷଣ ଶିବିର ଉଦଯାପିତ। ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ଅନ୍ତର୍ଗତ ଶରଧାପାଲିଠାରେ ପତଞ୍ଜଳି ମହିଳା ଯୋଗ ସଂଗଠନ ଗଠିତ ହୋଇଯାଇଛି। ଜିଲ୍ଲା ଯୁବ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ମାସିକ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯୋଗକୁ ଗ୍ରାମ ଅଭିମୁଖୀ କରି ପ୍ରତି ବ୍ୟକ୍ତି ବିଶେଷଙ୍କୁ ନିରୋଗ ଓ ସ୍ୱାସ୍ଥ୍ୟବାନ ରଖିବା। ଉଦଯାପନୀ କାର୍ଯ୍ୟକ୍ରମରେ ସିଂହାରୀ ସବ୍ ସେଣ୍ଟରର ସିଏଚ୍ଓ ଗ୍ରେସ୍ ଥନାପତି, ଅବସର ଏଏନ୍ଏମ୍ ମୀନପ୍ରଭା ପ୍ରଧାନ, ସିଂହାରୀର ଏନ୍ଏଚ୍ଏମ୍ ଯୋଗ ପ୍ରଶିକ୍ଷକ ସୋମନାଥ ପ୍ରଧାନ, ଯୋଗ ପ୍ରଶିକ୍ଷକ କାର୍ତ୍ତିକେଶ୍ୱର ଜେନା, ପ୍ରହ୍ଲାଦ ଚୌହାନ, ଜଗନ୍ନାଥ ସାହୁ, ମହିଳା ଯୋଗ ସମିତି ସଭାପତି ମନ୍ଦାକିନୀ ମିଶ୍ର, ସମ୍ପାଦକ ହେମଙ୍ଗିନୀ ମିଶ୍ର, ଅର୍ଚ୍ଚନା ସାହୁ, ଝରଣା ମିଶ୍ର, ଜୟନ୍ତୀ ମିଶ୍ର, ପଙ୍କଜିନ ପଣ୍ଡା ସମେତ ସିଂହାରୀ ଶରଧାପାଲିର ଶତାଧିକ ମହିଳା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ଯୋଗ କେନ୍ଦ୍ରକୁ ସରକାରଙ୍କ ସହାୟତା ହେତୁ ଏକ ବୈଠକ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।